ଡକ୍ଟର କହିଲେ କିଛି ଟେନସନ୍ ନେବାର ନାହିଁ, ବେବି ଭଲ ଅଛି ବୋଲିକି ସବୁ କିଛି ଚେକ୍ କରିକି କହିଲେ ଏବେ। ହଁ କି ନା, ତମେ ଟେନସନ୍ ନିଅ ନାହିଁ ଗୋ ଧନ। ପଳେଇ ଆଇବି ମୁଁ ଆଉ ଟିକେ ପରେ, ତମେ କାହିଁକି ଟେନସନ୍ ନଉଛ? ଆଉ ଗୋଟେ 10 ମିନିଟ୍ ଭିତରେ ପହଞ୍ଚିଯିବି ମୁଁ।
ରେ ଢୁକାଇ ଦେଲା ରେ, ଢୁକାଇ ଦେଲା ରେ। ଗାଡ଼ି ରଖ, ଗାଡ଼ି ରଖ ବେ। ଏଇ ଗାଡ଼ି ରଖ ରେ। ଏଇ କେନ୍ ଯାଉଛ ବେ? କିଏ ଅଛି ଗାଡ଼ି ଭିତରେ? ଆତେ ମ୍ୟାଡ଼ାମ, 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 ତମେ ଭଲ ଅଛ ତ?
ମତେ ଘରକୁ ଯିବାର ଅଛି।
ଘରକୁ? ହେଲେ ତମେ ଏଇ ଅବସ୍ଥାରେ କେମିତି ଚଲେଇକିନା ଯିବ?
ତମେ ଟିକେ ଡ୍ରାଇଭ୍ କରି ଛାଡ଼ି ଦିଅ।
ହଉ, ଠିକ ଅଛି, ଆସ, ତମେ ଆସ, ପଛରେ ବସ, ଆସ, ମୁଁ ଛାଡ଼ିଦେବି କିନା ତମକୁ। ଆରାମରେ ଆସ, ଆରାମରେ ଆସ, ମୁଇଁ ଧରୁଛି କିନା, ଆସ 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 ଆସ। ହଁ, ପୁର ଭିତରେ ପୁର।
ବହୁତ ବହୁତ ଧନ୍ୟବାଦ ତମକୁ।
କିଛି କଥା ନାହିଁ କିନା, ତମେ ଆରାମରେ ବସ। ଇ ମାଇଜି ତ ପେଟେ ଅଛ ପୁରା ଲାଗଲାନି। ମ୍ୟାଡ଼ାମ, ତମର ଘର ରାସ୍ତା କୋଉ ବାଟେ?
ସିଧା ଚାଲ, ତାପରେ ରାଇଟରେ ମିଳିଯିବ ରାସ୍ତା।
ହଉ, ଠିକ ଅଛି।
ହେଇଟି ସେଇଟା ଆମ ଘର।
ଓହୋ, ଏଇ ସାମ୍ନାରଟା କି?
ହଇ।
ହଉ, ଯିବା।
ଆରେ କବିତା ମ୍ୟାଡ଼ାମ, ଆପଣ?
ଆସନ୍ତୁ ମ୍ୟାଡ଼ାମ, ଭଲ ଅଛ ତ ତମେ?
ହଁ, ମୁଁ ଭଲ ଅଛି।
ଆସନ୍ତୁ ଆସନ୍ତୁ, ଆରାମରେ ଆସନ୍ତୁ। ଚାଲ ଚାଲ ଚାଲ, ଆରାମରେ ଚାଲ।
4 ମାସ ହେଲା ଝିଅଟା ଉଦିଲିଆ ବାହାରି ଯାଇଛି ତ ବେଶୀ ଟେନସନ୍ ଲାଗୁଛି। ହେଠି କବିତା, ମମ୍ମି।
ଆ ଗୋ ଧନ, ଆ ଆ। କୁଆଡ଼େ ଯାଇଥିଲୁ ତୁଇ? କବିତା, ତୁଇ କୁଆଡ଼େ ପଳେଇ ଯାଇଥିଲୁ ମା? ତୋର ପାଇଁ ଆମେ କେତେ ଟେନସନ୍ ଥିଲୁ, ତୋର ବାବା ଆରି ମୁଇଁ।
ଆଙ୍କେ ମୋର ସାଙ୍ଗ ମା, ଆଙ୍କ ଭିତରକୁ ନେଇଯାଅ।
Good morning madam.
Very good morning. Kabita 4 ମାସର ପ୍ରେଗନେଣ୍ଟ ଅଛି, ପୁଣି ଫୋନରେ କହୁଥିଲା। ଝିଅ, ତୁ ଏଇଠି ବସ ଟିକେ, 5 ମିନିଟ୍ ବସ ଏଇଠି ଗୋ।
ନାଇଁ ମା, ମୁଇଁ ବସିବି ନାହିଁ, ମୁଇଁ ଶୋଇବି ଟିକେ, ବେଶୀ ଟାଇଟ୍ ଲାଗୁଛି ମତେ, ଭଲ ଲାଗୁନାହିଁ।
ହଉ ଗୋ, ଠିକ ଅଛି, ଭିତରେ ଯାଇକିନା ଶୋଇଯା।
ଶୁଣ, ତମେ ଏଠି ରୁହ, ମୁଁ ଶୋଇବା ପାଇଁ ଯାଉଛି ଭିତରକୁ।
ନାଇଁ, ମୁଇଁ ଘରେ ଯିବାର ଅଛି, ମୁଇଁ ଯାଇପାରିବି କି?
ତମେ ଏଠି 2 ମିନିଟ୍ ରୁହ ବାବା, ମୁଁ ଆକୁ ଛାଡ଼ିକି ଆସୁଛି। ଯିବାକୁ ଚାଲେ।
ତମେ ଯାଅନି ଏଇଠୁ ପ୍ଲିଜ।
ହାତରେ ଘର ମିଶା ବଡ଼ ମଜା ଅଛି। ବସିରା ବୋଲିକିନା କହିଲା, ବସିରେ ବି ଲଗେ ଆଇଲେ ବୋଲେ କଥାବାର୍ତ୍ତା ହେଇକିନା ପଲାଇବି ତୁନ ପଛକେ ଆରି। ହାତରେ ନମସ୍କାର ଆଜ୍ଞା। ବସ ବସ।
ଶୁଣୁଛ କି ମ?
ଇଟା କିଏ ପାର୍ବତୀ?
ଇଟା ଆମର କବିତାର ସାଙ୍ଗ। ମତେ ଲାଗୁଛି ଇଏ ଏକା ଆମର କବିତାକୁ ଉଦିଲିଆ ନେଇଥିଲା। ଆରି ଆମର କବିତା 4 ମାସର ପ୍ରେଗନେଣ୍ଟ ବି ଅଛି।
ହଉ ହେଲେ ତମେ ଯାଅ, ମୁଇଁ କଥା ହଉଛି ଆର ସାଙ୍ଗରେ।
ହଉ। ଆରେ ହେଠି ଶୁଣ ମ, ଟିକେ ଭଲରେ କଥା ହୁଅ, ଆମର ଜ୍ୱାଇଁ ପୁଅଟା ଏଇଟା।
ହଁ। ହେଲେ ବାବୁ, ତମର ନାଁ କ'ଣ? ପଲାଦ ଆଜ୍ଞା, ପଲାଦ ମୋର ନାଁ। ପଲାଦ। ହଇ ଆଜ୍ଞା। ହେଲେ ତମେ ଏକା ସିଏ ନା ଯିଏ ମୋର ଝିଅକୁ ଉଦିଲିଆ ନେଇକିନା 4 ମାସ ପ୍ରେଗନେଣ୍ଟ କରିଦେଇଛି? ମୁଇଁ ଯଦି ଚାହିଁବି ତମକୁ ଏବେ ଜେଲରେ ପଠେଇ ପାରିବି, ବୁଝିଲ କି ନାଇଁ? ଉଦିଲିଆ? ହଁ। ଫସିଗଲି ମୁଇଁ ଆଜ୍ଞା, ସେମିତି କିଛି ନାହିଁ। ପାଟି ବନ୍ଦ କର ସିଧା। ଏବେ ଶୁଣ, ଗୋଟେ ବୋଲି ଝିଅ ଆମର, ଆମର ପୁଅ ବି ନାହାନ୍ତି। ସିଏ ଏକା ଆମର ପୁଅ, ସିଏ ଏକା ଆମର ଝିଅ। ସେଟା ପାଇଁ ମୁଇଁ ତାର ପାଇଁ ଘର ଜୁଆଇଁ ରଖିବା ପାଇଁ ଚାହୁଁଛି। ଯଦି ତମେ ଘର ଜୁଆଇଁ ରହିବ ବୋଲେ ତମର ନାଁରେ 10 କୋଟି ଟଙ୍କାର ସମ୍ପତ୍ତି ଲେଖିଦେବି। ତମେ କ'ଣ କହୁଛ କୁହ? ଯଦି ମୁଁ ଏଇ ଘରେ ଘର ଜୁଆଇଁ ରହିବି ବୋଲେ ମୋତେ 10 କୋଟି ଟଙ୍କା ଦେଇଦେବ କି ଆଜ୍ଞା? ହଁ, ମାତ୍ର ଯଦି ତମେ ଏଇ ଘରେ ଘର ଜୁଆଇଁ ରହିବା ପାଇଁ ଚାହୁଁଛ ବୋଲେ ତମକୁ କିଛି ଟେଷ୍ଟକୁ ପାସ୍ କରିବା ପାଇଁ ପଡ଼ିବ। ତମ ଏଇ ଘରର ରକ୍ଷକ ହେବା ପାଇଁ ଯାଉଛ, ସେଟା ପାଇଁ ନିଜକୁ ଫିଟ୍ ରଖିବା ପାଇଁ ପଡ଼ିବ ତମକୁ।
ହଉ ଆଜ୍ଞା, ତମକୁ କିଛି ଟ୍ରେନିଂ ନେବା ପାଇଁ ପଡ଼ିବ, ପାରିବ ତ ତମେ? ମୁଇଁ ଚୁଟକିରେ ସବୁ ସରାଇଦେବି ଆଜ୍ଞା। ହଉ, ଯେମିତି ତମ ଟ୍ରେନିଂ ସରିବ ସାଙ୍ଗେ ସାଙ୍ଗେ ତମକୁ 10 କୋଟି ଟଙ୍କା ଦେବି, ତାପରେ ମୋର ଝିଅ ସାଙ୍ଗରେ ବାହା କରାଇଦେବି ତମକୁ। ହଉ ଆଜ୍ଞା, ରେଡ଼ି ଅଛି ମୁଁ ଟ୍ରେନିଂ ପାଇଁ।
ସିଧା ଠିଆ ହୁଅ। ଆଜି ଆମେ ଶିଖିବା ନିଜକୁ କେମିତି ରକ୍ଷା କରିବା। ମାର ମତେ।
ଆବା ବାବା ରେ। ଏ ବାବାରେ, ଆବା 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 ଆବା।
ହଁ, ଆଉ ଟିକେ, ଆଉ ଟିକେ, ଆରାମରେ। ଏଇଟା ହେଉଛି ଗୋମୂତ୍ର। ଆକୁ ପିଇଲେ ତମ ଦେହ ସୁସ୍ଥ ସବଳ ରହିବ।
ହତରେ।
ଏଇ ଗ୍ଲାସରେ ଯେତିକି ଅଛି ସବୁକୁ ତମକୁ ପିଇବା ପାଇଁ ପଡ଼ିବ।
ହଉ, ଏନ୍ତା ହେଲେ ପିଉଛି।
ମୁଁ ଏଠି କେମିତି ଆଇଲି?
ଏଇଟା ହେଉଛି ତମର ଶେଷ ଟେଷ୍ଟ। ତମେ ଯଦି ଏଇ ମାଡ଼କୁ ସମ୍ଭାଳି ଦେବ ବୋଲେ ତମେ ସବୁ ଯାକ ଟେଷ୍ଟରେ ପାସ୍ ହେଇଯିବ। ଆସ, ଏଠି ଶୁଅ।
ହଉ, ମାଡ଼ ଖାଇଦେବି ଭାଇ ବାଟେ, ଏଇଟା ତ ଲାଷ୍ଟ I. ମାର ନା ଭାଇ। ଆବା।
କବିତା, ତୁ ଉଠି ପଡ଼ିଲୁ ଧନ?
ମା, ମୁଁ ଏଠି କେମିତି ପଳେଇ ଆଇଲି?
ଆଜି ସକାଳେ ତ ଆଇଲୁ ତୁଇ।
ଆଁ? କାର ସାଙ୍ଗରେ ଆଇଲି ମୁଇଁ?
ଏଁ? ତୋର ଅଣ୍ଟ୍ରା ସାଙ୍ଗରେ।
କୈଳାସ ସାଙ୍ଗରେ ଆଇଲି।
କୈଳାସ? ତୋର ଅଣ୍ଟ୍ରା ନା ପଲାଦ ପରାଲୋ।
ଆବା ଆବା ଆବା।
ରୁହ।
କବିତା।
କିଏ ଏଇଟା?
ଇଏ ତ ରଣ୍ଟ୍ରା ପରାଲୋ ମା।
ତମକୁ କିଏ କହିଲା ଯେ?
ତୁଇ ଟେନସନ୍ ନେ ନା ମା, ଆର୍ 2 ଦିନ ଭିତରେ ନାଇକି ଆର୍ ଟ୍ରେନିଂ ସରିଯିବ, ତାପରେ 2 ଦିନ ପରେ ମ୍ୟାରେଜ୍ କରାଇଦେବି ତମର।
ବାବା, ଇଏ କିଏ? ମୁଁ ୟାକୁ ଜାଣି ନାହିଁ।
ଏମିତି କେମିତି କହୁଛ ତମେ? ଆମେ ମ୍ୟାରେଜ୍ ହେବା ପରା 2 ଦିନ ପରେ।
ତମର ମୁଣ୍ଡ ପାଗଳ ହେଇଗଲା କି?
ଆହୁରି ନାଇକି 2 ଦିନ, 2 ଦିନ ଯୋଗ ମ୍ୟାରେଜ୍ ହେଇଯିବା। ଏ ଭାଇ, ମାର ନା ମାର।
ମୁଇଁ ମ୍ୟାରେଜ କରିବି ନାହିଁ ତମକୁ। ବାବା, ମୁଁ ୟାକୁ ଜାଣି ଏକା ନାହିଁ, ଇଏ କିଏ କି?
ଦେଖ ଆଜ୍ଞା, ମୁଇଁ ସବୁ କିଛି ତମକୁ ବୁଝେଇକିନା କହିଦଉଛି, ମୋର କଥା ଟିକେ ଆଗ ଶୁଣ।
ମ୍ୟାଡ଼ାମ, କିଏ ଜଣେ ଆପଣଙ୍କୁ ଖୋଜୁଛନ୍ତି ଏଠି।
କିଏ?
ଆସ ଭାଇ, ଆସ ଏ ବାଟେ।
ଓ କୈଳାସ।
କବିତା, ମୁଁ ତମକୁ କେତେବେଳୁ ଖୋଜୁଛି, ଜାଣିଛ କି ମୋତେ କେତେ ଟେନସନ୍ ହଉଥିଲା?
ବାବା, ଆଙ୍କେ ଆକା ମୋର ଅଣ୍ଟ୍ରା କୈଳାସ। ଆଙ୍କର ସାଙ୍ଗରେ ଆକା ଉଦିଲା ଯାଇଥିଲି ମୁଇଁ। ଆଙ୍କା ବେଶୀ ଭଲ ଲୋକ ବାବା, ଘର ଜ୍ୱାଇଁ ବି ରହିବେ ପୁଣି ଏଠି।
ଓହୋ, ମୁଇଁ ଆରେ ଇଏ ଜୁଆଇଁ ପିଲା ବୋଲିକିନା ଆକୁ ଆକା କେତେ ତନ୍ଦୁରୁସ୍ତ ଫନ୍ଦୁରୁସ୍ତ କରଉଛି ମୁଇଁ ଲୋ ମା। ତମେ ଆକ୍ସିଡେଣ୍ଟ ହେଇଯାଇଥିଲ, ମୁଇଁ ତମକୁ ଘରେ ଆଣିଥିଲି, ମନେ ନାହିଁ କି ତମର?
ଏଁ, ତମେ ଆକ୍ସିଡେଣ୍ଟରୁ ମତେ ବଞ୍ଚାଇଲା ବୋଲିକିନା ଏ ଘର ଜ୍ୱାଇଁ ହେଇଯିବ କି?
ହଉ ହେଲେ ଏବେ ତମେ ମାନେ କୁହ କ'ଣ କରାଯିବ? ଯୋଉଟା ହେଲା ହେଲା ଆଜ୍ଞା, ମୋର ବିଷୟରେ ଟିକେ ବୁଝ। ଏତିକି ଦିନ ମୁଇଁ ଘରେ ଅଛି ମରି ପଡ଼ିକିନା, ମୋର ଦୁଃଖ ମିଶା ବୁଝ ଆଜ୍ଞା। କି ଦୁଃଖ ତୋର କହ? କେଡ଼େ ମଜା ମୁଇଁ ମୋର ଘରେ ଥାନ୍ତି ବେ, ଏଇଠି ଆସିକିନା ତମେ ମତେ ମାରଲ ପିଟଲ, ନ ଖୁଆଇବା ଜିନିଷ ମାନେ ଖୁଆଇଲା ମତେ। ଆକୁ ନେରେ ବାହାରକୁ, ବିଚାର କରୁଛି। ଦେଖ ରା ନା, ମୋର କଥା ନାଇଁ ସରିଲା ଅଳପ ରା। ଦେଖ ଆଜ୍ଞା, ମୁଇଁ କିଟା କହୁଛି ବୋଲେ ତମେ ମତେ କହିଥିଲ କି ନାଇଁ 10 କୋଟି ଦବ ବୋଲି, ମାତ୍ର 4 କୋଟି ତ ଦିଅ ଏବେ। ଧକ୍କା ମାରିକି ବାହାର କରାକୁ। ରା ନା ଅଲୋପ। ଦେଖ ଆଜ୍ଞା, 2 କୋଟି ଆଜ୍ଞା, 2 କୋଟି ଦିଅ, ମୁଇଁ ପଲେଇବି ଆଜ୍ଞା। ମୁଁ କ'ଣ କହିଲି ତତେ? ରା ନା ଭାଇ ଅଲୋପ ରା। ଆଜ୍ଞା ଦେଖ ଆଜ୍ଞା, 2 କୋଟି ନଦେଲେ ନାହିଁ, ମାତ୍ର ମୋ ଗୋଟେ 50,000 ଦିଅ ଆଜ୍ଞା, ପଳେଇବି। କିଟା ଦେଖୁଛୁ ସେତେବେଳେ? ରା ନା ଭାଇ ଆଜ୍ଞା, ଗୋଟେ କଥା ଶୁଣ, 50,000 ନଦେଲେ ନାହିଁ, ମତେ 500 ଟଙ୍କା ଗୋଟେ ଦିଅ ଆଜ୍ଞା, ଗାଡ଼ି ଚଗେଇକିନା ଯିବି, ମୋର ଘରେ ପଇସା ନାହିଁ ମୋର ହାତେ। ଭଡ଼ା ନେବି ନାହିଁ ଥାନାରେ? ସବୁ ସରିଗଲା।
ଚାଲ ବେ, ଚାଲ।
My name is Polad, my name is Polad, my name is Polad.
ମୁଇଁ ପଲାଦ୍।